ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ସଜନା ଛୁଇଁ ଆଳୁର ଗୋଟେ ନୂଆ ରେସିପି। ଏ ରେସିପି ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ମାତ୍ର 2ରୁ 3 ଚାମଚ ବେସନ ୟୁଜ୍ କରିକି ଆପଣ ଏ ରେସିପିକୁ ବହୁତ ଟେଷ୍ଟି ବନେଇ ପାରିବେ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଗୋଟେ କଡ଼ାଇ ନେଲି। କଡ଼ାଇ ଫାର୍ଷ୍ଟ ଗରମ କରିବେ। ତାପରେ ଏଥିରେ ମୁଁ ବେସନ ଦେଲି। ବେସନ ଏଥିରେ ମୁଁ ଟୋଟାଲ୍ 3 ଚାମଚ ବେସନ ଦେଇଛି। ଆଉ ଏକୁ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ବେସନକୁ ଫାର୍ଷ୍ଟ ଭାଜିବେ। ଏ ଷ୍ଟେପ୍ ବହୁତ ଜରୁରୀ। ବେସନକୁ କେବେ ବି କଞ୍ଚା ୟୁଜ୍ କରିବେନି, ନ ଭାଜିକି ୟୁଜ୍ କରିବେନି। ଫାର୍ଷ୍ଟ ବେସନକୁ ଫାର୍ଷ୍ଟ ଭାଜିବେ। ଏକୁ ଭାଜିବାକୁ 2ରୁ 3 ମିନିଟ୍ ସମୟ ଲାଗିବ। 2-3 ମିନିଟ୍ ଏକୁ ଗ୍ୟାସ୍ରେ ଟିକେ ଭାଜି ନେବେ, ତାପରେ ଏକୁ ପକାଇବେ। ଏବେ ବେସନ ହେଇଗଲାଣି। ଏବେ ଏକୁ ମୁଁ କାଢ଼ି ନେବି। ଏଠି ଛୁଇଁ ଆଉ ଆଳୁ ନେଇଛି। ଛୁଇଁ ଆଳୁ ଏମିତି କାଟିକି ନେଇଛି। ଏବେ ଏଥିରେ ମୁଁ ବେସନ ଦେଲି, ଯେଉଁ ବେସନ ମୁଁ ଏବେ ଭାଜିଥିଲି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଏକୁ ମୁଁ ଗୋଳେଇ ନେଇଛି। ଏବେ ଏକୁ ମୁଁ ରେଷ୍ଟ କରିବା ପାଇଁ ଅଧଘଣ୍ଟା ଛାଡ଼ିଦେବି। ଏବେ ଗୋଟେ କଡ଼ାଇ ଗରମ କଲି, ସେଥିରେ ଅଏଲ୍ ଦେଲି, ଜିରା ଦେଲି, ଏବେ କସ୍ତୁରୀ ମେଥି ଦେଲି। ଏଇ ଟାଇମ୍ରେ ଏଥିରେ କସ୍ତୁରୀ ମେଥି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଏ ଟିପ୍ସକୁ ଫଲୋ କରନ୍ତୁ, ଆପଣ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ଗ୍ରେଟେଡ଼ ପିଆଜ ଦେଲି। ପିଆଜକୁ ଟିକେ ଭାଜି ନେବେ। ଆପଣ ଯଦି ଚାହିଁବେ, ପିଆଜକୁ କାଟିକି ବି ପକାଇ ପାରିବେ। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପିଆଜ ବି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ଆଉ ରସୁଣକୁ ଛେଚିକି ଦେଇଛି। ଆପଣ ଯଦି ଚାହିଁବେ, ତାହେଲେ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ଏବେ ଏଥିରେ ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କାଟିକି ପକାଇଛି। ଟମାଟର ପକାଇକି ଏକୁ ଭଲ ଭାବରେ ମିଶାଇ ନେବେ। ଟମାଟରକୁ ଏବେ ମୁଁ କିଛି ସମୟ ଏମିତି ଛାଡ଼ିଦେବି, ତାକି ଇଏ ଟିକେ ଭଲରେ ହେଇଯାଉ। ଏବେ ଟମାଟର ହେଇଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଲୁଣ ଦେଲି। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଏକୁ ମିଶାଇ ନେବେ ଆଉ କିଛି ସମୟ ଛାଡ଼ିଦେବେ, ତାକି ମସଲା ଟିକେ ଭଲ ଭାବରେ ହେଇଯାଉ। ମସଲା ଏବେ ଭଲ ଭାବରେ ହେଇଗଲାଣି। ଆପଣ ଦେଖିପାରୁଥିବେ, ମସଲା ଏବେ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ସବୁ ଛୁଇଁ ଆଉ ଆଳୁକୁ ପକାଇ ନେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଏକୁ ମିଶାଇ ନେବେ। ଦେଖନ୍ତୁ, ମୁଁ ପାଣି ଦେଇକି ମିଶାଇ ନେଇଛି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଏଥିରେ ବେଶୀ ପାଣି ଲାଗେନି, ଅଳ୍ପ ପାଣି ଦେବେ। ଯେତିକି ତରକାରୀ କରୁଛନ୍ତି, ସେଇ ହିସାବରେ ଦେଖିକି ପାଣି ଦେବେ। ଏବେ ଏକୁ ମୁଁ ଘୋରେଇ ନେଲି ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଭଲ ଭାବରେ ସିଝିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ବି କରିଦେଇଛି। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଏବେ ଏକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମାତ୍ର 2ରୁ 3 ଚାମଚ ବେସନ ୟୁଜ୍ କରିକି ଆପଣ ଏଇ ଛୁଇଁ ଆଳୁର ତରକାରୀକୁ ବହୁତ ଟେଷ୍ଟି ବନେଇ ପାରିବେ। ଆଉ ମୁଁ ଯେମିତି କହିଲି, ସେମିତି ରୋଷେଇ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏକୁ ଖାଇବାକୁ। ଆପଣ ନିଶ୍ଚିନ୍ତ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ରେସିପି ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।